Hello students, welcome to our YouTube channel Concept Reloaded. ଆଜିଠୁ ଆମେ LTR ପାଇଁ ଆମର ଯେଉଁ ବାୟୋଲୋଜିର କ୍ଲାସ୍ ଚାଲୁଥିଲା, ତାର ଆଜି ଆମେ ନୂଆ କରି ଆଉ ଗୋଟେ ଆମେ CBZର କ୍ଲାସ୍ ଷ୍ଟାର୍ଟ କରୁଛେ। ବେସିକାଲି LTR ପାଇଁ ଆଜି ଆମେ ଗୋଟେ କ୍ଲାସ୍ କରିବା। ଯେମିତି ଆମର ପ୍ରିଭିୟସଲି ଚାଲିଥିଲା 45 MCQ, ସେମିତି ଆମେ ଡେଲି ଡେଲି କରିବା। ଆମେ ଏବେଠୁ ଯଦି ପଢ଼ିବା, ସେତେବେଳକୁ ଆମର ଆଉ ଡର ନଥିବ। କମ୍ପିଟିସନ୍ ତ କେଉଁ ରେଟ୍ରେ ହେଉଛି ଆପଣମାନେ ଦେଖିପାରୁଥିବେ ଏକ୍ଜାମ୍ ଦେଇକି। ତ ଆମେ ଯଦି ଏବେଠୁ ଲାଗିବା, ତେବେ ଆମେ ସେତେବେଳକୁ ନିହାତି ସକ୍ସେସ୍ ପାଇବା। ତେବେ LTR ଆଉ ଆମର ଯେଉଁ ନନ୍ ଏଡେଡ଼ ସ୍କୁଲ ଆସିବ, ଯେଉଁ ଆମର ହାଇସ୍କୁଲ, ତା ପୂର୍ବରୁ ନିଶ୍ଚିନ୍ତ OSSTET ମଧ୍ୟ ଆସିବ। ତେଣୁକରି ଯେଉଁମାନେ OSSTET ପାଇଁ ବି ପ୍ରିପେୟାର ହେଉଥିବେ, ସେମାନେ ମଧ୍ୟ ଏ ଭିଡ଼ିଓ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲରେ। ଯଦି PDF ପାଇଁ କି ନୋଟ୍ସ ପାଇଁ ଦରକାର ଆପଣମାନଙ୍କର, ତେବେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ନୋଟ୍ସ ଆଉ PDF ସେଠୁ ନେଇପାରିବେ। OSSTET ଆମର LTR ଆଉ ନନ୍ ଏଡେଡ଼ ପୂର୍ବରୁ ସିଓର ଆସିବ। ତେଣୁକରି ଆପଣମାନେ ଯେଉଁମାନେ OSSTET ପାଇଁ ପ୍ରିପେୟାର ହେଉଥିବେ, ନିହାତି ଆମ କ୍ଲାସ୍ରେ ଜଏନ୍ କରିପାରିବେ। ସୋ ଆଜିଠୁ ଆମେ ଷ୍ଟାର୍ଟ କରିବା ଆମର କ୍ଲାସ୍। ବେସିକାଲି ଯେଉଁମାନେ ଆମର RSTରେ ଯାହାର ସବୁ କମ୍ ମାର୍କ ଅଛି, ଭାବୁଛନ୍ତି କି ଆପଣମାନଙ୍କର ହେଇପାରିବନି, ସେମାନେ ଏବେଠୁ ଆମ ସହିତ ଯୋଡ଼ି ହେଇପାରିବେ। ଆଜିଠୁ ଆମେ ଆମର CBZ କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିଦେବା। ଆପଣମାନଙ୍କର କେଉଁ ଟାଇପ୍ର କ୍ଲାସ୍ ଦରକାର, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମେ କିଛି ପିଲାଙ୍କୁ ପଚାରିଥିଲୁ, ସେମାନେ ଯେହେତୁ ଆମକୁ କହିଥିଲେ କି ତାଙ୍କର ମିକ୍ସ କୋଶ୍ଚିନ୍ ଦରକାର, ଆମେ ତେଣୁକରି ଆମେ 45 45 MCQ daily ଆଣିବୁ। ଯଦି ତୁମର ଟପିକ୍ ୱାଇଜ୍ ଦରକାର ହେଉଥିବ MCQ, ତେବେ ଆମକୁ କହିଲେ ଆମେ ଟପିକ୍ ୱାଇଜ୍ MCQ ମଧ୍ୟ ପ୍ରୋଭାଇଡ଼ କରିବୁ। ତେବେ ଆଜିର କ୍ଲାସ୍ଟିକୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। Question number 1. Question number 1 କ'ଣ ଦେଲା? The natural residence of every organism is known as. ଆମର କ'ଣ ଦେଲା? The natural residence of every ଅର୍ଗାନିଜିମ୍କୁ ଆମେ କ'ଣ ବୋଲି କହିଥାନ୍ତି? Option A biome, option B niche, option C habitat, option D, sorry, option C habit, option D habitat. ତେବେ ଏହାର ଆନ୍ସର୍ କ'ଣ ହେବ? Natural residency of every organism is known as. ତେବେ ଏହାର ଆନ୍ସର୍ ଆମର ହେଇଯିବ କ'ଣ ନା habitat, option number D habitat. Next ଯିବା। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି what is the name of the feature that allow organism to survive in the condition of their habitat? ଆମେ ସେ ଯେଉଁ ଫିଚରଟିକୁ କ'ଣ କହିଥାନ୍ତି, ଯିଏକି ଆଲାଉ କରିଥାଏ ଅର୍ଗାନିଜିମ୍ କି ସର୍ଭାଇଭ୍ କରିବାରେ ସେଇ ଯେଉଁ କଣ୍ଡିସନ୍ ଅଫ୍ there ହାବିଟାଟ୍ରେ? Option A adjustment, option B adaptation, option C acclimatization, option D adaptive variation. ତେବେ ଏହାକୁ ଆମେ କ'ଣ ବୋଲି କହିଥାନ୍ତି? ଏହି ଫିଚରଟିକୁ ଆମେ କ'ଣ ନା ଆଡାପ୍ଟେସନ୍ ବୋଲି କହିଥାନ୍ତି। ତେବେ ନେକ୍ସଟ ଯିବା। ଟିକେ କ୍ଲାସ୍ ଗୁଡ଼ିକ ନିହାତି ସାଙ୍ଗମାନଙ୍କ ଭିତରେ ସେୟାର କରିଦେଉଥିବେ। ତେବେ ଆମେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 3ଟିକୁ। ଚାଲନ୍ତୁ ଦେଖିବା କ'ଣ ଦେଲା। Shelford's law of tolerance is named after. ଆମର ଯେଉଁ ସେଲଫୋର୍ଡ ଲ ଅଫ୍ ଟଲରେନ୍ସଟା କାହା ନାଁ ଉପରେ, କାହା ନେମ୍ଡର ଆଫ୍ଟରରେ ହେଇଛି? Option A James Shelford, option B Jacob Shelford, option C Ernest Shelford, option D none of these. ତେବେ ଆମର ସେଲଫୋର୍ଡ ଲ ଅଫ୍ ଟଲରେନ୍ସଟା କାହା ନାଁ ଉପରେ ହେଇଛି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଅର୍ନେଷ୍ଟ ସେଲଫୋର୍ଡ। ନେକ୍ସଟ ଯିବା। ଆମର ନେକ୍ସଟ କ'ଣ ଦେଲା? A wide variety of living organism is called. ଗୋଟେ ୱାଇଡ୍ ଭେରାଇଟିର ଲିଭିଂ ଅର୍ଗାନିଜିମ୍ କି ଆମେ କ'ଣ ବୋଲି କହିଥାନ୍ତି? Option A biodiversity, option B population, option C habitat, option D diversity. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ option number A biodiversity. Next ଯିବା। ନେକ୍ସଟ କ'ଣ ଦେଲା ଦେଖନ୍ତୁ। ନେକ୍ସଟ ଦେଲା କି in the given list, which is the simplest amino acid? ଏମାନଙ୍କ ଭିତରୁ କେଉଁଟା ଗୋଟେ ଆମର simplest amino acid? Option A alanine, option B glycine, option C tyrosine, option D asparagine. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ଆମର ହେଇଯିବ ଯେ ଏମାନଙ୍କ ଭିତରୁ କିଏ ଗୋଟିଏ ସିମ୍ପଲେଷ୍ଟ ଆମିନୋ ଏସିଡ୍? ତେବେ ଏହାର ଆନ୍ସର୍ ହେଇଯିବ option number B glycine. Next ଯିବା। ନେକ୍ସଟ ଦେଲା କି animal cell are interconnected by. Animal cell ଗୁଡ଼ିକ ଆମର କାହା ଦ୍ୱାରା ଇଣ୍ଟରକନେକ୍ଟେଡ୍ ହେଇଥାନ୍ତି? Option A desmosome, option B cell wall, option C plasmodesmata, option D plasma membrane. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ଆମର ହେଇଯିବ option number A desmosome. Next ଯିବା।
ନେକ୍ସଟ କ'ଣ ଦେଲା? Polythene chromosomes are found because of. Polythene chromosome found ହେଇଥାନ୍ତି କାରଣ ନା ଅପସନ୍ ଏ ଏଣ୍ଡୋମିକ୍ସିସ୍ ଯୋଗୁଁ, option B mitosis, option C meiosis, option D endomitosis. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆମର ପଲିଥିନ୍ କ୍ରୋମୋଜୋମ୍ ଗୁଡ଼ିକ ଫାଉଣ୍ଡ ହେଇଥାନ୍ତି because of କ'ଣ ନା ଏହାର ଆନ୍ସର୍ କ'ଣ ହେଇଯିବ ଆମର ଅପସନ୍ ନମ୍ବର ଡି ଏଣ୍ଡୋମାଇଟୋସିସ୍ ଲାଗି। ନେକ୍ସଟ ଯିବା। The rRNA is synthesized by. rRNA ଗୁଡ଼ିକ ସିନ୍ଥେସାଇଜ୍ଡ କାହା ଦ୍ୱାରା ହେଇଥାନ୍ତି? Option A Golgi body, option B nucleus, option C nucleolus, option D cytoplasm. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି ନ୍ୟୁକ୍ଲିଓଲସ୍। ନେକ୍ସଟ ଯିବା। ନେକ୍ସଟ ହେଲା କି which of the following is known as mitoplast? ଏମାନଙ୍କ ଭିତରୁ କାହାକୁ ଆମେ ମାଇଟୋପ୍ଲାଷ୍ଟ ବୋଲି କହିଥାନ୍ତି? Mitochondria without outer membrane, another name of mitochondria, mitochondria without membranes, mitochondria without inner membrane. ତେବେ ଆମେ ମାଇଟୋପ୍ଲାଷ୍ଟ ବୋଲି କାହାକୁ କହିଥାନ୍ତି? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ option number A, mitochondria without outer membrane. Next ଯିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଲା? In five kingdom division, Chlorella and Chlamydomonas fall under. ଆମର ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ହେଇଛି, ଯାହାକୁ କିଏ ଦେଇଥିଲେ କି ଆର୍ ଏସ୍ ହ୍ୱିଟାକର ଦେଇଥିଲେ, ତା ଦେହରେ ଆମର ଯେଉଁ କ୍ଲୋରେଲା ଆଉ କ୍ଲାମାଇଡୋମୋନାସଟା କେଉଁଥିରେ ଯାଉଛନ୍ତି? Option A algae, option B Plantae, option C Monera, option D Protista. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ପ୍ରୋଟିଷ୍ଟା। ନେକ୍ସଟ ଯିବା। Which group hold maximum nutritional diversity? ଏମାନଙ୍କ ଭିତରୁ କିଏ ଯାହାର କି ମ୍ୟାକ୍ସିମମ୍ ନ୍ୟୁଟ୍ରିସନାଲ୍ ଡାଇଭର୍ସିଟି ଅଛି? Option A Monera, option B Plantae, option C Fungi, option D Animalia. ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ମୋନେରା। ନେକ୍ସଟ ଯିବା। ନେକ୍ସଟ ହେଲା କି nuclear membrane is absent in. Nuclear membrane ଆମର କାହା ପାଖରେ ଆବସେଣ୍ଟ ଥାଏ? Option A Volvox, option B Nostoc, option C Agaricus, option D Penicillium. ତେବେ କାହା ପାଖରେ ଆବସେଣ୍ଟ ଅଛି? ଏହାର ଆନ୍ସର୍ କ'ଣ ହେଇଯିବ ନା ନଷ୍ଟକ୍। ନେକ୍ସଟ ଦେଖନ୍ତୁ କ'ଣ ଦେଲା। ନେକ୍ସଟ ଆମର ଦେଲା କି name the classification based on the genetic and evolutionary relationship. Name the classification based on the genetic ଆଉ ଇଭଲ୍ୟୁସନାରୀ ରିଲେସନସିପ୍କୁ ଆମେ କ'ଣ ବୋଲି କହିଥାନ୍ତି? Option A phonetics, option B biosystematics, option C numerical taxonomy, option D cladistics. ତେବେ ଏହାକୁ ଆମେ କ'ଣ କହିଥାନ୍ତି? ଏହାକୁ ଆମେ କ୍ଲାଡିଷ୍ଟିକ୍ସ ବୋଲି କହିଥାନ୍ତି। ନେକ୍ସଟ ଦେଖିବା। The tendency of an offspring to resemble its parent is known as. ତେବେ ଏହାକୁ ଆମେ କ'ଣ କହିଥାନ୍ତି? The tendency of an offspring to resemble its parent is known as option A variation, option B heredity, option C resemblance, option D inheritance. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା option number B heredity. Next ଯିବା। Who is known as father of genetics? ତେବେ ଆମେ ଫାଦର ଅଫ୍ ଜେନେଟିକ୍ସ ବୋଲି କାହାକୁ କହିଥାନ୍ତି? Option A Morgan, option B Mendel, option C Watson, option D Bateson. ତେବେ ଏହାକୁ ଆମେ କାହାକୁ ବୋଲି କହିଥାନ୍ତି? ମେଣ୍ଡେଲକୁ ଆମେ ଫାଦର ଅଫ୍ ଜେନେଟିକ୍ସ ବୋଲି କହିଥାନ୍ତି। ନେକ୍ସଟ ଯିବା। ନେକ୍ସଟ ହେଲା କି the alternate form of gene is. ଆମର ଜିନ୍ର ଅଲ୍ଟରନେଟ୍ ଫର୍ମଟାକୁ ଆମେ କ'ଣ କହିଥାନ୍ତି? Alternate type, recessive character, dominant character, allele. ତେବେ ଆମେ ଅଲ୍ଟରନେଟ୍ ଫର୍ମ ଅଫ୍ ଜିନ୍ କି ଆମେ କ'ଣ ବୋଲି କହିଥାନ୍ତି? ଏହାର ଆନ୍ସର୍ କ'ଣ ହେଇଯିବ ନା ଆଲେଲି। ନେକ୍ସଟ ଯିବା। ନେକ୍ସଟ ହେଲା କି the genotypic ratio of monohybrid cross is. ଆମର ମନୋହାଇବ୍ରିଡ୍ କ୍ରସ୍ର ଜେନୋଟାଇପିକ୍ ରେସିଓଟା କେତେ? 1:2:1, 3:1, 2:1:1, 9:3:3:1। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Genotypic ratio of monohybrid cross is 1:2:1. Next ଯିବା। ନେକ୍ସଟରେ ଦେଲା କି short term or acute vitamin poisoning is caused due to. Short term or acute vitamin poisoning caused due to eating the liver of a polar bear, eating the liver of buffalo, eating the liver of ostrich, eating the liver of mule deer. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ option number A, eating the liver of polar bear.
ନେକ୍ସଟ ଯିବା। Which is the most essential nutrient required for a woman during her initial stage of pregnancy for the prevention of birth defect? ଆମର କ'ଣ ଦେଲା, କେଉଁ ଭିଟାମିନ୍ ବା କେଉଁ ନ୍ୟୁଟ୍ରିଏଣ୍ଟଟାକୁ ଆମର ରିକ୍ୱାର୍ଡ଼ କରିଥାନ୍ତି ଯେତେବେଳେ ଓମେନ୍ ପ୍ରେଗନେନ୍ସି ଥାଆନ୍ତି ବାର୍ଥ ଡିଫେକ୍ଟକୁ ପ୍ରିଭେଣ୍ଟ କରିବା ପାଇଁ? ତେବେ option A thiamine, option B vitamin C, option D, sorry, option C folic acid, option D vitamin E। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ option number C, folic acid। Next ଦେଖିବା। ନେକ୍ସଟ କ'ଣ ଦେଲା? The highest level of vitamin C are present in which of the following? ଏମାନଙ୍କ ଭିତରୁ କେଉଁଠି ଆମର ହାଇଏଷ୍ଟ ଆମାଉଣ୍ଟର ଭିଟାମିନ୍ ସି ପ୍ରେଜେଣ୍ଟ ଥାଏ? Option A parsley, option B broccoli, option C orange juice, option D black currants। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ବ୍ଲାକ୍ କର୍ଣ୍ଣାଟ୍ସରେ ଆମର highest amount of vitamin C present ଥାଏ। ନେକ୍ସଟ ଦେଖିବା। ନେକ୍ସଟ ଦେଲା କି which of the following vitamin aids in blood clotting? ଏମାନଙ୍କ ଭିତରୁ କେଉଁ ଭିଟାମିନ୍ଟା ଆମର ବ୍ଲଡ଼ କ୍ଲଟିଂରେ ହେଲ୍ପ କରିଥାଏ? Option A vitamin K, option B vitamin C, option C vitamin D, option D vitamin A। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର ଭିଟାମିନ୍ କେ। ଆଉ ଭିଟାମିନ୍ ଏ ତ ଜାଣିଥିବ, ଆମର ଯେମିତିକି ଭିଜନ୍ ଉପରେ ଆସିଲେ ବା ଆମର ଯେଉଁ ଆଖି ଉପରେ ଯେକୌଣସି ବା ଦୃଷ୍ଟି ଶକ୍ତି ଉପରେ ଆସିଲେ ଆମର ଭିଟାମିନ୍ ଏ ହେଇଥାଏ, ବା ନାଇଟ୍ ବ୍ଲାଇଣ୍ଡନେସ୍ ଏସବୁ। ନେକ୍ସଟ ଯିବା। ନେକ୍ସଟ ଦେଲା କି tendril in plant are an example of। ଆମର ଯେଉଁ ପ୍ଲାଣ୍ଟର ଟେଣ୍ଡ୍ରିଲ୍ସଟା ଥାଏ, ସେଟା କାହାର ଗୋଟେ example? Option A convergent evolution, option B radiation, option C divergent evolution, option D co evolution। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆମର ଯେଉଁ ଟେଣ୍ଡ୍ରିଲ୍ସ ଇନ୍ ପ୍ଲାଣ୍ଟଟା କାହାର ଗୋଟିଏ ଏକ୍ଜାମ୍ପଲ୍? ତେବେ ଏହାର ଆନ୍ସର୍ ହେଇଯିବ କନଭର୍ଜେଣ୍ଟ ଇଭଲ୍ୟୁସନ୍ର ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ ଯିବା। ନେକ୍ସଟ ହେଲା କି wings of pigeon, mosquito and bat show। ଆମର ଯେଉଁ ୱିଙ୍ଗସ୍ ଗୁଡ଼ିକ ଥାଏ ପିଜନ୍, ମସ୍କିଟୋ ଆଉ ବ୍ୟାଟ୍ ମାନଙ୍କର, ଏମାନେ କ'ଣ ଶୋ କରନ୍ତି? Option A atavism, option B mutation, option C divergent evolution, option D convergent evolution। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କନଭର୍ଜେଣ୍ଟ ଇଭଲ୍ୟୁସନ୍। ନେକ୍ସଟ ଦେଖନ୍ତୁ, there is no life on moon because there is no, ଆମର ମୁନ୍ରେ ଲାଇଫ୍ ନାହିଁ because ସେଠି କ'ଣ ଗୋଟେ ଆବସେଣ୍ଟ ଅଛି ବୋଲି ତ ସେଠି ଲାଇଫ୍ ନାହିଁ ନା। ତେବେ ଏହାର ଆନ୍ସର୍ କ'ଣ ହେବ? କେଉଁଟା ଆବସେଣ୍ଟ ଥାଏ? Option A carbon, option B nitrogen, option C water, option D silicates। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ୱାଟର। ସାଙ୍ଗମାନଙ୍କ ସହିତ ନିହାତି ଟିକେ କ୍ଲାସ୍ ଗୁଡ଼ିକ ସେୟାର କରିଦେଉଥିବେ, ଯାହାଫଳରେ ଆମକୁ ଟିକେ ମୋଟିଭେସନ୍ ମିଳିବ। ତେବେ ନେକ୍ସଟ ଯିବା। The chance of elimination of gene from a small population is an example of। ଆମର କ'ଣ ଦେଲା ନା the chance of elimination of gene from a small population ଗୋଟେ ଏହା ଗୋଟେ କାହାର example? Option A selection pressure, option B speciation, option C adaptation, option D genetic drift। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ଜେନେଟିକ୍ ଡ୍ରିଫ୍ଟ। ନେକ୍ସଟ ଦେଖନ୍ତୁ କ'ଣ ଦେଲା। Which of the following reaction need catalyzes by decarboxylase enzyme? ଏମାନଙ୍କ ଭିତରୁ କେଉଁ ରିଆକ୍ସନ୍ ନିଡ୍ କରିଥାଏ କାଟାଲାଇଜିସ୍, ଯାହାକି ଡିକାର୍ବୋକ୍ସିଲେସ୍ ଏନଜାଇମ୍ କରିବା ପାଇଁ? Option A conversion of citric acid to cis aconitic acid, option B fumaric acid to malic acid, option C oxalosuccinic acid to alpha ketoglutaric acid, option D malic acid to oxaloacetic acid। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା oxalosuccinic acid to alpha ketoglutaric acid। Next ଯିବା। After glycolysis, the fate of glucose in mitochondrial matrix is. After glycolysis, the fate of glucose in mitochondrial matrix is oxidation, reduction, oxidative decarboxylation, hydrolysis. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ଅକ୍ସିଡେଟିଭ୍ ଡିକାର୍ବୋକ୍ସିଲେସନ୍। ନେକ୍ସଟ ଦେଖିବା। Glycolysis is found in cytoplasm of virtually all type of aerobic and anaerobic cell. Glycolysis ଟା ଆମର found ହେଇଥାଏ virtually all type of aerobic ଆଉ anaerobic cell ରେ। In the process, glucose is converted into compound which. Glucose ଟା ଆମର converted ହେଇଥାଏ କୋଉ compound କୁ? Option A PEP, option B pyruvic acid, Option C, acetyl coenzyme A, option D, citric acid. ତେବେ ଗ୍ଲୁକୋଜଟା ଆମର କେଉଁଠି କନଭର୍ଟେଡ଼ ହେଇଥାଏ ଗ୍ଲାଇକୋଲିସିସ୍ରେ? ଏହାର ଆନ୍ସର୍ କ'ଣ ହେଇଯିବ ନା ପାଇରୁବିକ୍ ଏସିଡ୍ କି। ନେକ୍ସଟ ଯିବା। ATP formation occurs through which of the following? ଆମର ATP formation କେଉଁଠି ହେଇଥାଏ? ଫଟୋଫସ୍ଫୋରାଇଲେସନ୍ରେ, ଅକ୍ସିଡେଟିଭ୍ ଫଟୋଫସ୍ଫୋରାଇଲେସନ୍ରେ, ସବଷ୍ଟ୍ରେଟ୍ ଲେବୁଲ୍ ଫଟୋଫସ୍ଫୋରାଇଲେ ସରି ସବଷ୍ଟ୍ରେଟ୍ ଲେବୁଲ୍ ଫସ୍ଫୋରାଇଲେସନ୍ରେ ଆଉ ଅଲ୍ ଅଫ୍ this, ସବୁଥିକରେ। ତେବେ ଆମର ATP ଫର୍ମେସନ୍ଟା କେଉଁଠି ହେଇଥାଏ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ଅଲ୍ ଅଫ୍ these. ଆମର ATP ଫର୍ମେସନ୍ଟା ଫଟୋଫସ୍ଫୋରାଇଲେସନ୍ରେ ବି ହେଇଥାଏ, ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍ରେ ବି ହେଇଥାଏ, ସବଷ୍ଟ୍ରେଟ୍ ଲେବୁଲ୍ ଫସ୍ଫୋରାଇଲେସନ୍ରେ ମଧ୍ୟ ହେଇଥାଏ। ନେକ୍ସଟ ଯିବା। Which of the following statement is correct? ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଗୋଟେ କରେକ୍ଟ ଅଛି? Deoxygenated blood is poured into right atrium of heart. Deoxygenated blood ଗୁଡ଼ିକ ଆମର ପିଓର ହେଇଥାନ୍ତି ରାଇଟ୍ ଆଟ୍ରିୟମ୍ ଅଫ୍ ହାର୍ଟରେ। The excretory unit of flatworm are flame cells. Excretory unit of flatworm ଗୁଡ଼ିକ ହେଉଛନ୍ତି ଗୋଟେ flame cells. Human kidney has about 1 million nephridia. Human କିଡନୀରେ ଆମର ଏବାଉଟ୍ 1 ମିଲିୟନ୍ ନେଫ୍ରିଡ଼ିଆ ଥାଏ। Option D, both A and B. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି ଆମର କ'ଣ ନା ଟ୍ରୁ ଅଛନ୍ତି, କାରଣ ନା ଆମର ଡିଅକ୍ସିଜେନେଟେଡ୍ ବ୍ଲଡ଼ଟା ପିଓର ହେଇଥାଏ ରାଇଟ୍ ଆଟ୍ରିୟମ୍ରେ ଆଉ excretory unit of flatworm are flame cells. Next ଯିବା। ନେକ୍ସଟ ହେଲା କି which of the following part of heart first receive deoxygenated blood? ଆମର ହାର୍ଟର କେଉଁ ପାର୍ଟଟା ପ୍ରଥମେ ଡିଅକ୍ସିଜେନେଟେଡ୍ ବ୍ଲଡ଼ଟାକୁ ରିସିଭ୍ କରିଥାଏ? Option A, right ventricle, option B, left auricles, option C, right auricles, option D, left ventricle. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ରାଇଟ୍ ଅରିକିଲ୍ସ। ନେକ୍ସଟ ଯିବା। Blood leaving lungs in rich in. Blood leaving lungs in rich in କ'ଣ? Oxygen, hemoglobin, carbon dioxide, more number of RBC. ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ କ'ଣ ନା ଅକ୍ସିଜେନ୍। ନେକ୍ସଟ ଯିବା। What is the function of blood vessel? Blood ଭେସେଲର function କ'ଣ? They pump blood to heart. ସେମାନେ ବ୍ଲଡ଼ ଗୁଡ଼ିକ ପମ୍ପ କରିଥାନ୍ତି ହାର୍ଟକୁ। They filter impurities from the blood. They carry blood to all part of the body. They carry message from brain to muscles. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ବ୍ଲଡ଼ ଭେସେଲର ଫଙ୍କସନ୍ କ'ଣ? They carry blood to all parts of the body. Next ଯିବା। Which of the following does not help in clotting of blood? ଏମାନଙ୍କ ଭିତରୁ କିଏ ଯିଏକି ଆମର କ'ଣ ନା ହେଲ୍ପ କରିନଥାଏ ବ୍ଲଡ଼ କ୍ଲଟିଂରେ? Heparin, prothrombin, C, calcium, expose to O2. ତେବେ ଏକ୍ସପୋଜ ଟୁ O2। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆମର ହେପାରିନ୍ଟା ହେଲ୍ପ କରିନଥାଏ ବ୍ଲଡ଼ କ୍ଲଟିଂରେ। ନେକ୍ସଟ ଯିବା। ନେକ୍ସଟ ହେଲା କି medullary ray are made up of. Medullary ରେଟା ଆମର କାହା ଦ୍ୱାରା made up of? Parenchymatous cell, sclerenchymatous cell, tracheids, fibrils. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ପାରେନକାଇମାଟସ୍ ସେଲ୍ ଦ୍ୱାରା। ନେକ୍ସଟ ଯିବା। ନେକ୍ସଟ ହେଲା କି ଫ୍ରଗ୍ is a. Frog ଗୋଟେ କ'ଣ? ଆମୋନିଓଟେଲିକ୍, ୟୁରିଓଟେଲିକ୍, ୟୁରିକୋଟେଲିକ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଫ୍ରଗ୍ଟା ଗୋଟେ କ'ଣ ନା ureotelic. Option number C, ureotelic. Next ଯିବା। ନେକ୍ସଟ ହେଲା କି ଆର୍ଥୱାର୍ମ ଆର୍। ଆର୍ଥୱାର୍ମ ଗୁଡ଼ିକ କ'ଣ? Uricotelic under condition of water scarcity, ammonotelic when plenty of water is available, ureotelic when plenty of water is available, uricotelic when plenty of water is available. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Ammonotelic when plenty of water is available. Next ଦେଖନ୍ତୁ। Name the neuron which receive signal from the spinal cord and brain. କେଉଁ ନ୍ୟୁରନ୍ଟା ଆମର କ'ଣ କରିଥାଏ ନା ରିସିଭ୍ କରିଥାଏ ସିଗ୍ନାଲ କେଉଁଠୁ ନା ସ୍ପାଇନାଲ କର୍ଡ଼ ଆଉ ବ୍ରେନ୍ ଠାରୁ? Option A, motor neuron, option B, sensory neuron, option C, both A and B, option D, relay neuron. ତେବେ ଏହାର ଆନ୍ସର୍ କ'ଣ ହେଇଯିବ ନା ମୋଟର ନ୍ୟୁରନ୍। ନେକ୍ସଟ ଯିବା। The structural and functional unit of nerve tissue is. Structural ଆଉ ଫଙ୍କସନାଲ ୟୁନିଟ୍ ଅଫ୍ ନର୍ଭ ଟିସ୍ୟୁଟା ଗୋଟେ କ'ଣ? Option A, nephron, option B, neuron, option C, axon, option D, cyton. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ option number B, neuron. Next ଦେଖିବା।
ନେକ୍ସଟ ହେଲା କି which neuron send signal to the spinal cord and brain? କେଉଁ ନ୍ୟୁରନ୍ଟା ଆମର କ'ଣ କରିଥାଏ ନା ସିଗ୍ନାଲ ପଠାଇଥାଏ କେଉଁଠିକି ନା ସେଣ୍ଡ କରିଥାଏ ସିଗ୍ନାଲ ସ୍ପାଇନାଲ କର୍ଡ଼ ଆଉ ବ୍ରେନ୍କୁ? Option A, associated neuron, option B, motor neuron, option C, both A and B, option D, sensory neuron. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ସେନ୍ସୋରି ନ୍ୟୁରନ୍, ଯିଏକି ସିଗ୍ନାଲ ପଠାଇଥାଏ ସ୍ପାଇନାଲ କର୍ଡ଼ ଆଉ ବ୍ରେନ୍କୁ। ନେକ୍ସଟ ହେଲା କି the part of the neuron through which information travel as an impulse. କେଉଁ ପାର୍ଟ ଅଫ୍ ନ୍ୟୁରନ୍ଟା ଯାହାକି କ'ଣ କରିଥାଏ ନା ଇନଫର୍ମେସନ୍ ଟ୍ରାଭେଲ୍ କରିଥାଏ ଇମ୍ପଲ୍ସକୁ? Option A, dendrite, option B, axon, option C, cell body, option D, nerve ending. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ଏକ୍ସନ୍। ନେକ୍ସଟ ଯିବା। ନେକ୍ସଟରେ କ'ଣ ଦେଲା ନା secretion from which one of the following are rich in fructose, calcium and some enzymes? Secretion from which one of the following are rich in fructose, calcium and some enzymes? Option A, salivary glands, option B, male accessory gland, option C, liver, option D, pancreas. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ମେଲ୍ ଆସେସୋରି ଗ୍ଲାନ୍ସ। ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କି which of the following cell during gametogenesis is normally diploid? ଏମାନଙ୍କ ଭିତରୁ କେଉଁଟା ଆମର gametogenesis cell normally diploid? Option A, spermatogonia, option B, secondary polar body, option C, primary polar body, option D, spermatid. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ପର୍ମାଟୋଗୋନିଆ। ନେକ୍ସଟ ଯିବା। Sperm duct in male is, sperm duct in male କ'ଣ ଥାଏ? Option A vas, sperm duct in male is vas efferentia, ejaculatory duct, epididymis, vas deferens. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଭାସ୍ ଡିଫରେନ୍ସ। ତେବେ ଆଜି ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ବଟନୀର 45 MCQ discussion କରିବା। ତେବେ ଯାହାର ବି ଏକ୍ଜାମ୍ ଖରାପ ହେଇଛି, କେହି ବି ମନ ଦୁଃଖ କରିବାରେ ନାହିଁ, କାରଣ ନା ଆମର ଆଗକୁ ଆମର ଯେଉଁ ନନ୍ ଏଡେଡ଼ ହାଇସ୍କୁଲ ଟିଚର ଆସୁଛି ଏବଂ ତା ସହିତ ଆମର LTR ମଧ୍ୟ ଆସୁଛି। ତେବେ ଆମେ ଏବେଠୁ ଲାଗିଲେ ସେତେବେଳକୁ ନିହାତି ଆମେ ସକ୍ସେସ୍ ପାଇବା। ତେବେ ଆପଣମାନେ ଏବେ ମେନ୍ ଲାଗି ପ୍ରିପେୟାର କରନ୍ତୁ। ଆପଣ ପ୍ରିଲିମ୍ ପାଇଁ ଯେତେବେଳେ ନୋଟିଫିକେସନ୍ ଆସିବ, ସେବେ ପ୍ରିପେୟାର କରିବେ। ଆପଣମାନେ ଆମ ସହିତ ବାୟୋଲୋଜି ପାଇଁ ନିହାତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ ଓ ଆମ ଟେଲିଗ୍ରାମ ଚ୍ୟାନେଲରେ PDF ଆଉ ଆପଣମାନେ ନୋଟ୍ସ ପାଇଁ ନିଶ୍ଚିନ୍ତ ଯୋଡ଼ି ହୋଇପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି କମ୍ୟୁନିଟିରେ, ସେଠୁ ଯାଇ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ କ୍ଲାସ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନେ ଏମିତି 45 MCQ ଚାହୁଁଛନ୍ତି କି ଟପିକ୍ ୱାଇଜ୍ MCQ ଚାହୁଁଛନ୍ତି। ଯେପରି ଆପଣମାନେ ଚାହିଁବେ, ଆମେ ସେପରି ପ୍ରୋଭାଇଡ଼ କରିବୁ। ତେବେ କ୍ଲାସ୍ଟିକୁ ଏଇଠି ରଖିବା। Thank you.